ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଭୈରବୀ ମନ୍ଦିର ଖୋଲିବା ଦାବିରେ ମନ୍ତ୍ରିଡି ଗ୍ରାମର ବହୁ ଶ୍ରଦ୍ଧାଳୁ। ଶ୍ରମିକ ବିରୋଧୀ ଶ୍ରମ କୋଡକୁ ବାତିଲ କରିବା ଦାବି ନେଇ ବିଭିନ୍ନ ଶ୍ରମିକ ସଂଗଠନ ସହ କୃଷକ ସଂଗଠନ ପକ୍ଷରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ। ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ତଦନ୍ତ କରିପାରିବ ନାହିଁ ଭିଜିଲାନ୍ସ। ଓଡିଶା ଦକ୍ଷତା ବିକାଶ ଅଧ୍ୟକ୍ଷ ସୁବ୍ରତ ବାଗଚୀଙ୍କ କାଳିଆପଟା ଶିଳ୍ପ ତାଲିମ କେନ୍ଦ୍ର ପରିଦର୍ଶନ ଏବଂ ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକ ସିଆଳିଲଟି ମାଙ୍କଡ଼ଡିଆ ଜଳପ୍ରପାତକୁ ପର୍ଯ୍ୟଟନ କେନ୍ଦ୍ରସ୍ଥଳୀର ମାନ୍ୟତା ଦେବା ନିମନ୍ତେ ଅଞ୍ଚଳବାସୀଙ୍କ ନିବେଦନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୈରବୀ ମନ୍ଦିର ଖୋଲିବା ଦାବିରେ ମନ୍ତ୍ରିଡି ଗ୍ରାମର ବହୁ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି।
ଜିଲ୍ଲାରେ ବର୍ତ୍ତମାନ କରୋନା ପ୍ରକୋପ କମିବା ପରେ ଗଞ୍ଜାମ ଜିଲ୍ଲାରେ ସମସ୍ତ ମନ୍ଦିର ଖୋଲିବା ନିମନ୍ତେ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। କିନ୍ତୁ ମା ଭୈରବୀଙ୍କ ମନ୍ଦିର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲି ପାରିନାହିଁ। ଶୁଣିବାକୁ ମିଳୁଛି କୁଆଡେ ମନ୍ଦିର ପରିଚାଳନା କମିଟି ଏବଂ ପୂଜକଙ୍କ ମଧ୍ୟରେ ବିବାଦ ରହିଥିବା ଯୋଗୁଁ ମନ୍ଦିର ସର୍ବସାଧାରଣଙ୍କ ନିମନ୍ତେ ବନ୍ଦ ହୋଇ ରହିଛି, ଯାହାଫଳରେ ଭକ୍ତମାନେ କାହିଁ କେତେ ଦୂରରୁ ଆସି ବାହାରେ ମାଙ୍କୁ ମୁଣ୍ଡିଆ ମାରିବା ସହିତ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରି ନିରାଶ ହୋଇ ଫେରୁଛନ୍ତି। ବ୍ରହ୍ମପୁରରୁ ମାତ୍ର 13 କିଲୋମିଟର ଦୂରରେ ରହିଛି ମା ଭୈରବୀଙ୍କ ମନ୍ଦିର। ମନ୍ଦିରରେ ରହିଛି ସୁନ୍ଦର ପରିବେଶ। ଏହା ସହିତ ମନ୍ଦିର ପରିସରରେ ରହିଛି ବିଭିନ୍ନ ଦେବାଦେବୀଙ୍କର 108 ଗୋଟି ଛୋଟ ଛୋଟ ମନ୍ଦିର। ଆଜି ସିଦ୍ଧ ଭୈରବୀ ମନ୍ଦିର ଖୋଲିବା ଦାବିରେ ମନ୍ତ୍ରିଡି ଗ୍ରାମର ବହୁ ଶ୍ରଦ୍ଧାଳୁ ଗ୍ରାମବାସୀଙ୍କ ସହ ସେଠାରେ ଥିବା ବହୁ ବ୍ୟବସାୟୀ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଉପଜିଲ୍ଲାପାଳ ଅନୁପସ୍ଥିତ ଥିବା ହେତୁ ସହାୟକ ଜିଲ୍ଲାପାଳ ବିନୋଦ ବେହେରାଙ୍କୁ ପ୍ରଦାନ କରିଥିଲେ ନିଜର ଦାବିପତ୍ର। ଦୀର୍ଘ 11 ମାସ ବ୍ୟବଧାନ ପରେ ଗତ ମାସରେ ଜିଲ୍ଲା ପ୍ରଶାସନ ମନ୍ଦିର ଗୁଡ଼ିକ କରୋନା କଟକଣାରେ ଖୋଲିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। ଗଞ୍ଜାମ ଜିଲ୍ଲାର ସମସ୍ତ ଦେବାଦେବୀ ମନ୍ଦିର କରୋନା କଟକଣାରେ ଖୋଲାଯାଇଥିବା ବେଳେ ବାଦ ପଡି ରହିଛି ମା ସିଦ୍ଧ ଭୈରବୀଙ୍କ ଶକ୍ତିପୀଠ। ଆଜକୁ ପ୍ରାୟ 30 ଦିନରୁ ଉର୍ଦ୍ଧ୍ୱ ହେବ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ନ ପାଇ ସିଂହଦ୍ୱାର ସମ୍ମୁଖରୁ ନିରାଶ ହୋଇ ଫେରୁଛନ୍ତି। ସେଠାରେ ଥିବା ବ୍ୟବସାୟୀ ସଂଘ ପରିବାର ପୋଷଣ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତର ଭାବେ ଗ୍ରହଣ କରି ତୁରନ୍ତ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଅନ୍ତୁ ବୋଲି କହିଛନ୍ତି ମନ୍ତ୍ରିଡି ଗ୍ରାମବାସୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ବ୍ୟବସାୟୀ ସଂଘ କହିଛନ୍ତି। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ଦେବରାଜ ମହାନ୍ତି, କିଶୋର ଚନ୍ଦ୍ର ସାହୁ, ସଦାନନ୍ଦ ମହାନ୍ତି, ଉଦ୍ଧବ ତିଆଡ଼ି, ବାବୁ ମହାନ୍ତି ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆପଣ ପରିଚୟଟା ଦେଲେ?
ମୋ ନାଁ ହେଉଛି ଦେବରାଜ ମହାନ୍ତି।
କ'ଣ ଦାବି ନେଇ?
ଭୈରବୀ ଛକର ସଂଘର ମୁଁ ଜଣେ ଦୋକାନୀ ବାଲା। ଦୀର୍ଘ 10 ମାସ ହେଲାଣି ଦୋକାନ ବନ୍ଦ ଅଛି, ଆମେ ଚଳିବାର ଅସୁବିଧା। ସବୁ ମନ୍ଦିର ଖୋଲି ସାରିଲାଣି 3 ତାରିଖରୁ, ବର୍ତ୍ତମାନ ଭୈରବୀ ମନ୍ଦିର ଖୋଲା ହେଇପାରୁନି। କ'ଣ ପାଇଁ ଖୋଲା ହେଇପାରୁନି ଜାଣିପାରୁନୁ। ତେଣୁକରି ମନ୍ଦିର ଖୋଲିଲେ ଆମେ କର୍ତ୍ତବ୍ୟ ହେଇଥାନ୍ତୁ ଟିକେ। ଆଉ
କାହା ପାଖକୁ ଦାବି ନେଇ ଆସିଛନ୍ତି ସାର୍ ଆଜି?
ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଦାବି ନେଇକି ଆସିଛି।
ଏହା ପୂର୍ବରୁ କାହାର ଦୃଷ୍ଟିଗୋଚର କରିଥିଲେ କି?
ଆଗରୁ କିଛି ବିଭିନ୍ନ ପ୍ରକାର ଲୋକ ସବୁ ପେପର ଫ୍ଲାସ୍ ହେଉଛି, କିନ୍ତୁ ଆମେ କିଛି ଜାଣିନଥିଲୁ। ଏବେ ଜାଣିବା ପରେ ଆସିଛୁ ସବୁ ଜଣେଇବା ପାଇଁ ଆପଣ ଦାବିଟା ଆମେ।
ଆଉ ଯଦି ଆଗାମୀ ଦିନରେ ଯଦି ମନ୍ଦିର ଖୋଲା ନ ହୁଏ, ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ କ'ଣ କରିବେ?
ତାହେଲେ ଆମେ ଆନ୍ଦୋଳନ କରି ଧର୍ମଘଟ କରି ବସୁ, ଦୋକାନ ସବୁ ବନ୍ଦ କରି ରହିବୁ। ଆମେ ତ ହାହାକାର ହେଇକି ଅଛୁ। ବର୍ତ୍ତମାନ 10 ମାସ ଦୋକାନ ବନ୍ଦ, ଆମେ ଚଳିବାର କର୍ତ୍ତବ୍ୟ। ତେଣୁକରି ଆମେ ଆସିଛୁ ବାଧ୍ୟ ହେଇକି। ଆଉ ନ ଖୋଲେ ବର୍ତ୍ତମାନ ସବ୍ କଲେକ୍ଟରଙ୍କ ପାଖକୁ ଆସିଛୁ।
କାହା ପାଖକୁ ଆସିଛନ୍ତି ଆଜି?
ଆଉ
ନମସ୍କାର, ମୁଁ ବଳରାମ ତିଆଡ଼ି।
କ'ଣ କହିବେ, କ'ଣ ଦାବି ନେଇ ଆଜି କାହା ପାଖକୁ ଆସିଛନ୍ତି?
ମୁଁ କହିବାର ଅଛି, ଆମେ ଉପଜିଲ୍ଲାପାଳଙ୍କ ଅଫିସରେ ବର୍ତ୍ତମାନ ଅଛୁ। ମୁଁ କହିବାର ଏଇକି ଯେ ଦୀର୍ଘ 11 ମାସ ହେଲା ଯେଉଁ ମନ୍ଦିର ବନ୍ଦ ଅଛି, ଦୀର୍ଘ 11 ମାସ ହେଲା ମନ୍ଦିର ବନ୍ଦ ଅଛି, ସବୁ ମନ୍ଦିର ଖୋଲିଲାଣି, ଆମର ମନ୍ଦିର କ'ଣ ପାଇଁ ଖୋଲା ହେଉନି?
କୋଉ ମନ୍ଦିର?
ସିଦ୍ଧ ଭୈରବୀ ମନ୍ଦିର ଆଜ୍ଞା।
କ'ଣ କହୁଛନ୍ତି, କ'ଣ ନେଇ ଦାବି ନେଇ ଆଜି ଆସିଛନ୍ତି?
ଆମେ ଦାବି ନେଇକି ଆସିଛୁ ଯେ ଆମେ 50-60 ବ୍ୟବସାୟୀ ଏଠିକି ଆସିଛୁ, ମନ୍ଦିର ଖୋଲିବା ନିମନ୍ତେ ଆମେ ଆସିଛୁ। ସବୁ ମନ୍ଦିର ଯେଉଁ ଖୋଲା ହେଇଗଲାଣି, ଆମର ଭୈରବୀ ମନ୍ଦିର କ'ଣ ପାଇଁ ବନ୍ଦ ଅଛି?
ମନ୍ଦିର ବନ୍ଦ ଅଛି?
ସେଇଟା ପାଇଁ ଆଜ୍ଞା କ'ଣ ପାଇଁ ବନ୍ଦ ଅଛି ଆମେ ଜାଣିପାରୁନୁ। ସେଥିପାଇଁ ବୋଲି ପ୍ରଶାସନକୁ ଆମେ କହିବାକୁ ନିବେଦନ କରିବାକୁ ଆସୁଛୁ। ସବୁ ମନ୍ଦିର ଯେତେବେଳେ ଖୋଲା ହେଇଗଲାଣି ଆସନ୍ତା 3 ତାରିଖରୁ, ବର୍ତ୍ତମାନ ଆମ ମନ୍ଦିର ଖୋଲାଯାଉ।
ପୂର୍ବରୁ କାହାକୁ ଲିଖିତ ଆକାରରେ ଜଣେଇଥିଲେ?
ପୂର୍ବରୁ କାହାକୁ ଲିଖିତ ଆକାରରେ ଜଣା ନାହିଁ ଆଜ୍ଞା। ବର୍ତ୍ତମାନ ଆମେ ଆସିଛୁ।
ଜିଲ୍ଲାପାଳ ପାଖକୁ ଯିବେ?
ହଁ, ବର୍ତ୍ତମାନ ଉପଜିଲ୍ଲାପାଳଙ୍କୁ ଆସୁଛୁ ଏ ପାଖକୁ, ତାପରେ ନେକ୍ସଟ ଆମେ ଜିଲ୍ଲାପାଳଙ୍କ ଅଫିସକୁ ଯିବୁ।
ଶ୍ରମିକ ବିରୋଧୀ ଶ୍ରମ କୋଡକୁ ବାତିଲ କରିବା ଦାବି ନେଇ ବିଭିନ୍ନ ଶ୍ରମିକ ସଂଗଠନ ସହ କୃଷକ ସଂଗଠନ ପକ୍ଷରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ।
କାମ କରିବା ଅଧିକାର ସୁରକ୍ଷା ପାଇଁ ଏକ ହୁଅ। 8 ଘଣ୍ଟା କାମ କରିବା ଅଧିକାର ସୁରକ୍ଷା ପାଇଁ ଏକ ହୁଅ।
ଶ୍ରମିକ ବିରୋଧୀ ଶ୍ରମ କୋଡକୁ ବାତିଲ କରିବା ଦାବିରେ ବିଭିନ୍ନ ଶ୍ରମିକ ସଂଗଠନ ସହ କୃଷକ ସଂଗଠନ ପକ୍ଷରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମଜୁରୀ କୋଡ 2019, ସାମାଜିକ ସୁରକ୍ଷା କୋଡ, ଶିଳ୍ପ ସମ୍ପର୍କ କୋଡ 2020 ଓ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଓ କାର୍ଯ୍ୟ ସର୍ତ୍ତାବଳୀ କୋଡ 2020କୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏହି କୋଡ ଗୁଡ଼ିକ ଶ୍ରମିକଙ୍କୁ ମାଲିକର ଗୋତି ଶ୍ରମିକରେ ପରିଣତ ହେବା ସହ ଶ୍ରମିକମାନେ ସର୍ବନିମ୍ନ ମଜୁରୀ ପାଇବେ, ସାମାଜିକ ସୁରକ୍ଷା ପାଇବା ଅଧିକାର ହରାଇବେ ବୋଲି ଅଭିଯୋଗ କରାଯାଇଛି। ମାର୍ଚ୍ଚ ମାସରେ କୋଡ କାର୍ଯ୍ୟକାରୀ ହେବା ପୂର୍ବରୁ ଦେଶର ସମସ୍ତ ଶ୍ରମିକ ଦଳମତ ନିର୍ବିଶେଷରେ ଏହାର ପ୍ରତ୍ୟାହାର ପାଇଁ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଶ୍ରମିକ ନେତାମାନେ ଆହ୍ୱାନ ଦେଇଥିଲେ। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ NITUC, CITU, AITUC, HMS ସମେତ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତା ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ପୀତବାସ ପଣ୍ଡା, ଭୋକାଲି ସେଠୀ, ପ୍ରକାଶ ପାତ୍ର, ପ୍ରଦୀପ ସେଠୀ, ସୋମନାଥ ବେହେରା ସମେତ ବହୁ କୃଷକ ଶ୍ରମିକ ସଂଗଠନର ନେତା ଓ ସହକର୍ମୀମାନେ ଯୋଗ ଦେଇଥିବା ବେଳେ କୃଷକ ନେତା ବସନ୍ତ ନନ୍ଦ ଓ ଗୋପାଳ ପାଣିଗ୍ରାହୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
ମାଲିକ ଶ୍ରମିକ ବିରୋଧୀ ଶ୍ରମ କୋଡ କୁ ବାତିଲ କର। ଆରେ ଶ୍ରମିକ ବିରୋଧୀ ଶ୍ରମ କୋଡ ମାନିବୁ ନା, ପକ୍ଷପାତୀ ଶ୍ରମିକ କୋଡ କୁ ମାନିବୁ ନାହିଁ। ଆରେ ମାଲିକର ଗୋତି ଶ୍ରମିକକୁ ଗୋତି।
ବେହେରା, AIUTUCର ତରଫରୁ ଆମେ ଆଜି ଶ୍ରମିକ ସଂଗଠନ ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଅଛନ୍ତି, ମିଳିତ ଭାବରେ ଏଠି ସମସ୍ତେ ଉପସ୍ଥିତ ହେଇଛୁ।
ସାର୍, ଆଜି କ'ଣ ଦାବି ନେଇ ଆସିଛନ୍ତି?
କାରଣ ସରକାର ବର୍ତ୍ତମାନ ଶ୍ରମିକମାନଙ୍କର ଯେଉଁ ଅଧିକାର ଗୁଡ଼ିକ ଥିଲା, ସେଇ ଅଧିକାର ଗୁଡ଼ିକ କ୍ରମାଗତ ଭାବରେ କ୍ଷୁଣ୍ଣ କରି ଆସୁଛନ୍ତି ଏବଂ ତା ବିରୁଦ୍ଧରେ ବର୍ତ୍ତମାନ ଗୋଟେ ଚାରିଟା କୋଡ଼୍ ଆଣିଛନ୍ତି। ପୂର୍ବରୁ ଯେଉଁ ଶ୍ରମ ଆଇନ ଗୁଡ଼ିକ ଥିଲା, ଯାହା ଫଳରେ ଶ୍ରମିକମାନଙ୍କର ଅଧିକାର ସେମାନେ ପାଉଥିଲେ ଏବଂ ତାକୁ ନ୍ୟାୟ ପାଇ ପାରୁଥିଲେ, ବର୍ତ୍ତମାନ ଯେଉଁ କୋଡ଼୍ କରାହେଲା, ଏଇ କୋଡ଼୍ରେ ତାକୁ ସୀମିତ କରିଦିଆହେଲା ଏବଂ ତାକୁ କ୍ଷୁଣ୍ଣ କରାହେଉଛି। ତେଣୁ ଏଇ ଶ୍ରମ କୋଡ଼ର ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷରେ ୟାକୁ ବିରୋଧ କରି ଚାରିଟା ଶ୍ରମ କୋଡ଼କୁ ଆମେ
ଆଗରେ କ'ଣ ଥିଲା ଶ୍ରମ କୋଡ, ବର୍ତ୍ତମାନ କ'ଣ ଥିଲା ଶ୍ରମ କୋଡ?
ପୂର୍ବରୁ ଆଇନ ଥିଲା, ଆଇନ ଗୁଡ଼ିକ ବିଭିନ୍ନ 46 ଆଇନ ଥିଲା ଏବଂ ସେଇ ଆଇନ ଗୁଡ଼ିକ ଫଳରେ ବିଭିନ୍ନ ଅଧିକାର, ବିଭିନ୍ନ ପ୍ରକାର ସୁବିଧା ଶ୍ରମିକମାନେ ପାଉଥିଲେ। ବର୍ତ୍ତମାନ ପୁଞ୍ଜିପତିମାନଙ୍କୁ ତୁଷ୍ଟ କରିବା ପାଇଁ, ମାଲିକମାନଙ୍କୁ ଲାଭର ପାହାଡ଼ ସୃଷ୍ଟି କରିବା ପାଇଁ, ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ଏବେ ସରକାର ଏଇ ଆଇନ ଗୁଡ଼ିକୁ କୋଡ଼ରେ ରୂପାନ୍ତରିତ କରିଛନ୍ତି, ଯାହା ଫଳରେ କି ଚାରିଟି କୋଡ଼ ହେବା ଫଳରେ ସେମାନେ ଯେଉଁ ଆଇନ ଗୁଡ଼ିକ ବହୁ ପୂର୍ବରୁ କଷ୍ଟାର୍ଜିତ ଅଧିକାର ଗୁଡ଼ିକ ସେମାନେ ଯେଉଁ ସଂଗ୍ରାମ କରିକି ଅର୍ଜନ କରିଥିଲେ, ସେଗୁଡ଼ାକ କ୍ଷୁଣ୍ଣ ହେଉଛି। ତେଣୁ ଏବଂ ବର୍ତ୍ତମାନ ସରକାର ପୁଣି 8 ଘଣ୍ଟା ବଦଳରେ 12 ଘଣ୍ଟା ଶ୍ରମ ଦିବସ ମଧ୍ୟ ଘୋଷଣା କରିସାରିଲେଣି। ବହୁ ବର୍ଷ ପୂର୍ବରୁ ଶ୍ରମିକମାନେ ରକ୍ତକ୍ଷୟୀ ସଂଗ୍ରାମ କରି 8 ଘଣ୍ଟା ଶ୍ରମ ଦିବସର ଅଧିକାର ପାଇଥିଲେ। ବର୍ତ୍ତମାନ 12 ଘଣ୍ଟା ଶ୍ରମ କଲେ ଏଇଟା ମଧ୍ୟ ତାଙ୍କର ଅଧିକାର ଉପରେ ତାଙ୍କୁ ଶୋଷଣ କରାଯାଉଛି।
ଆଉ ଆପଣଙ୍କର ମୁଖ୍ୟ ଦାବି?
ଆମର ଦାବି ହେଉଛି ଏ ଚାରି ଗୋଟିକ କୋଡ଼କୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏହା ମର୍ମରେ ଆଜି ଚାରିଟି କୋଡ଼ ସମଗ୍ର ଭାରତବର୍ଷରେ ଟ୍ରେଡ୍ ୟୁନିୟନମାନଙ୍କ ଦ୍ୱାରା ପୋଡ଼ାଯାଉଛି। ବ୍ରହ୍ମପୁରରେ ମଧ୍ୟ ଆଜି ବ୍ରହ୍ମପୁର ସ୍ଥିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଦ୍ୱାରା ମିଳିତ ଭାବରେ ଆମେ ଚାରି ଗୋଟି କୋଡ଼କୁ ଏଠି ଦାହ କଲୁ, ତାର ପ୍ରତୀକ ଗୁଡ଼ାକ ଦାହ କଲୁ ଏବଂ ସରକାରଙ୍କୁ ଦାବି କରୁଛୁ ଏଇ ଅନ୍ୟାୟ, ଏଇ ଅଗଣତାନ୍ତ୍ରିକ, ଏଇ ବେଆଇନ କୋଡ଼ ଗୁଡ଼ିକ ତୁରନ୍ତ ବାତିଲ କରାଯାଉ।
ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ତଦନ୍ତ କରିପାରିବ ନାହିଁ ଭିଜିଲାନ୍ସ।
ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ତଦନ୍ତ କରିପାରିବ ନାହିଁ ଭିଜିଲାନ୍ସ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ହାଇକୋର୍ଟରେ ରଦ୍ଦ ହୋଇଯାଇଛି। ଦୀର୍ଘ ସମୟ ଶୁଣାଣି କରି ଏକଥା ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଲୋକାୟୁକ୍ତରେ ଥିବା ମାମଲାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶକୁ ଖାରଜ କଲେ ହାଇକୋର୍ଟ। ମାମଲାର ଆବେଦନକାରୀ ଖୋଦ୍ ଭିଜିଲାନ୍ସ ହୋଇଥିବାରୁ ଏହାକୁ ଖାରଜ କରିଛନ୍ତି ଅଦାଲତ। କୋର୍ଟଙ୍କ ଏହି ରାୟରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ପ୍ରଦୀପଙ୍କ ବିରୋଧରେ ଥିବା ଅଭିଯୋଗର ତଦନ୍ତ ଚାଲିଛି। ଭିଜିଲାନ୍ସ ଡିଏସପିଙ୍କ ନେତୃତ୍ୱରେ ଏହାର ଖୋଳତାଡ଼ ହୋଇଛି। ତେଣୁ ଏହାକୁ ଯୁକ୍ତିଯୁକ୍ତ ନ ମାନି ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଏନେଇ ପ୍ରଦୀପଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, କୋର୍ଟଙ୍କ ଏକ ଡିଭିଜନ ବେଞ୍ଚ ଏହି ମାମଲାର ଦୀର୍ଘ ସମୟ ଧରି ଶୁଣାଣି କରିଥିଲେ। ଲୋକାୟୁକ୍ତ ଡିସେମ୍ବର 11 ଦେଇଥିବା ନିର୍ଦ୍ଦେଶରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ଭିଜିଲାନ୍ସ କରିବ ବୋଲି ନିର୍ଦ୍ଦେଶ କରିଥିଲେ। କିନ୍ତୁ ହାଇକୋର୍ଟ ଏହାକୁ ଆଜି ରଦ୍ଦ କରିଦେଇଛନ୍ତି।
ଭିଜିଲାନ୍ସର ଗୁପ୍ତ ଯାଞ୍ଚ ଆଧାରରେ ଆପାତତଃ ଥିବା ତଥ୍ୟ ପ୍ରମାଣକୁ ମାନ୍ୟବର ହାଇକୋର୍ଟ ଖାରଜ କରିବା ସହ ନାପସନ୍ଦ କରିଛନ୍ତି। ମୋଟାମୋଟି କହିବାକୁ ଗଲେ ଲୋକାୟୁକ୍ତ ଆଦେଶ ହାଇକୋର୍ଟର କାଟ ଖାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ପାଇଁ ଆବେଦନ କରିଥିବା କଥା ପୂର୍ବରୁ ଶୁଣିବାକୁ ମିଳୁଥିଲା, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ଏହି ମକଦ୍ଦମାରେ ଭିଜିଲାନ୍ସ ବିଭାଗର ଜଣେ ଡିଏସପି ପ୍ରକୃତରେ ଆବେଦନକାରୀ ଅଟନ୍ତି। ଲୋକାୟୁକ୍ତ ଆଇନର ବିରୁଦ୍ଧାଚରଣ କରି ଏପରି ମନ୍ତବ୍ୟ ଦେଇଛନ୍ତି। ଧାରା 20 ଅନୁସାରେ ଲୋକାୟୁକ୍ତଙ୍କ ପ୍ରାଥମିକ ତଦନ୍ତର ଅଧିକାର ଅଛି, ତାହାର ଦୁରୁପଯୋଗ କରି ଲୋକାୟୁକ୍ତ ଏପରି ନିର୍ଦ୍ଦେଶ ଦେବା ଠିକ୍ ନୁହଁ। ତଦନ୍ତ ପାଇଁ ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦେଇ ଲୋକାୟୁକ୍ତ ସମ୍ପୂର୍ଣ୍ଣ ବେଆଇନ କାମ କରିଛି ବୋଲି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ପ୍ରଦୀପଙ୍କ ବିରୋଧରେ ଆସିଥିବା ଅଭିଯୋଗରେ ଲୋକାୟୁକ୍ତଙ୍କ ଠାରେ ମାମଲା ପରେ ଏହାକୁ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ। ଟାଟାରେ ଚାକିରି କରାଇଦେବା ନାଁରେ ହୋଇଥିବା ଠକେଇ ଅଭିଯୋଗ ମାମଲାରେ ଗିରଫ ହୋଇଛନ୍ତି ପ୍ରଦୀପ। ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବି ପ୍ରଦୀପଙ୍କ ନାଁରେ ଆସିଥିବା ବିଭିନ୍ନ ଅଭିଯୋଗର ଖୋଳତାଡ଼ କରୁଛି।
ଓଡିଶା ଦକ୍ଷତା ବିକାଶ ଅଧ୍ୟକ୍ଷ ସୁବ୍ରତ ବାଗଚୀଙ୍କ କାଳିଆପଟା ଶିଳ୍ପ ତାଲିମ କେନ୍ଦ୍ର ପରିଦର୍ଶନ।
ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ମୋହନା ଥାନା କାଳିଆପଟା ସ୍ଥିତ ଚନ୍ଦ୍ରଗିରି ଶିଳ୍ପ ତାଲିମ କେନ୍ଦ୍ରକୁ ଗସ୍ତ କରିଛନ୍ତି ଓଡିଶା ଦକ୍ଷତା ବିକାଶ ଅଧ୍ୟକ୍ଷ ସୁବ୍ରତ ବାଗଚୀ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଛାତ୍ରଛାତ୍ରୀ ଆତ୍ମନିର୍ଭର ଓ ରୋଜଗାରକ୍ଷମ ହୋଇପାରିବା ଲକ୍ଷ୍ୟରେ ଚନ୍ଦ୍ରଗିରି ଶିଳ୍ପ ତାଲିମ କେନ୍ଦ୍ର ମୋହନା ଅଞ୍ଚଳରେ ପ୍ରତିଷ୍ଠା ହୋଇଥିବା ବେଳେ 2016 ମସିହାରେ ଅଧ୍ୟକ୍ଷ ବାଗଚୀ ଆସିଥିଲେ। ଆଜି ପୁଣି 4 ବର୍ଷ ବ୍ୟବଧାନ ଅନୁଷ୍ଠାନରେ ପହଞ୍ଚି କୃତି ଛାତ୍ରଛାତ୍ରୀଙ୍କ ଦକ୍ଷତାକୁ ନେଇ ସଫଳତାର ଅଭିଜ୍ଞତା ପଚାରି ବୁଝିଥିଲେ। ଏହି ଅନୁଷ୍ଠାନରେ ଅଧ୍ୟୟନ କରି ବାହାର ରାଜ୍ୟରେ ନିଯୁକ୍ତ ହୋଇଥିବା 2 ଛାତ୍ରଙ୍କୁ ପ୍ରଶଂସା ପତ୍ର ଓ ମାନପତ୍ର ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ନିଜର ଦକ୍ଷତାକୁ ନେଇ ମାନପତ୍ର ଦେଇ ଉତ୍ସାହିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦକ୍ଷତା ବିକାଶ ବଡ଼ କଥା ନୁହେଁ, ମାନବ ବିକାଶ ହେବା ବଡ଼ କଥା ବୋଲି କହିଥିଲେ। ଦକ୍ଷତା ବିକାଶ ପାଇଁ ଚନ୍ଦ୍ରଗିରି ଶିଳ୍ପ ତାଲିମ କେନ୍ଦ୍ର ଗଜପତି ଜିଲ୍ଲାର ହୃତ୍ପିଣ୍ଡ ହେଉ ବୋଲି ପ୍ରକାଶ କରିଛନ୍ତି ବାଗଚୀ। ବାଗଚୀଙ୍କ ଏହି ଗସ୍ତ ସମୟରେ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, PAITDA Saroj Kumar Behera, ଜିଲ୍ଲା ନିଯୁକ୍ତି ଅଧିକାରୀଙ୍କ ସମେତ ମୋହନା ବିଡିଓ ବଂଶୀଧର ଖୋସଲା, ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ପ୍ରମୁଖ ଉପସ୍ଥିତ ଥିଲେ।
ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକ ସିଆଳିଲଟା ମାଙ୍କଡ଼ଡିଆଁ ଜଳପ୍ରପାତକୁ ପର୍ଯ୍ୟଟନ କେନ୍ଦ୍ରସ୍ଥଳୀର ମାନ୍ୟତା ଦେବା ନିମନ୍ତେ ଅଞ୍ଚଳବାସୀଙ୍କ ନିବେଦନ।
ମାଙ୍କଡ଼ଡିଆଁ ଜଳପ୍ରପାତଟି ସବୁଜ ବନାନୀ, ପାହାଡ଼ ପର୍ବତ ଘେରା ପାହାଡ଼ ଶୀର୍ଷରୁ ଝରଝର ହୋଇ ବହୁତ ଉଚ୍ଚରୁ ପଡୁଛି ଝରଣା। ଏହି ପ୍ରାକୃତିକ ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ ଏଠାକୁ ଦୂର ଦୂରାନ୍ତରୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସି ପିକନିକର ମଜା ନେଇ ସବୁଜ ବନାନୀ, ପାହାଡ଼ ପର୍ବତ ଘେରା ଜଳପ୍ରପାତର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ଏଣୁ ଏଠାକାର ଅଞ୍ଚଳବାସୀ ସରକାରଙ୍କୁ ନିବେଦନ କରିଛନ୍ତି, ଆମ୍ଭର ଏହି ମାଙ୍କଡ଼ଡିଆଁ ଜଳପ୍ରପାତକୁ ପର୍ଯ୍ୟଟନ କେନ୍ଦ୍ରସ୍ଥଳର ମାନ୍ୟତା ଦେଇ ଲୋକଙ୍କ ଯାତାୟାତର ସୁବିଧା ପାଇଁ କନକଟା ନାକା ଗେଟ୍ ରୋଡ ଠାରୁ ମାଙ୍କଡ଼ଡିଆଁ ଜଳପ୍ରପାତ ଯାଏଁ ରାସ୍ତାଟିକୁ ଚଉଡ଼ା ଏବଂ ପକ୍କା କରି ସେହି ଜଳପ୍ରପାତ ଠାରେ ପାନୀୟ ଜଳ, ଶୌଚାଳୟ, ଯାତ୍ରୀ ବିଶ୍ରାମାଗାର କରିବାର ପଦକ୍ଷେପ ନେବେ ବୋଲି ଅଞ୍ଚଳବାସୀ ସରକାରଙ୍କୁ ନିବେଦନ କରି ଅନୁରୋଧ କରିଛନ୍ତି।
ମଧ୍ୟ ଯାଉଛନ୍ତି ଏବେ। ଆଉ ସେଇଟାକୁ ସିଧା କରିକି ସାଇଜ୍ କଲେ ଭଲ ହୁଅନ୍ତା ଆଉ।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା, ମୁଁ ବଡ଼ବାଡ଼ରୁ ଆସିଛି, ମୋ ନାଁ ସୌମ୍ୟରଞ୍ଜନ ପାଢ଼ୀ।
ଆଜ୍ଞା।
ମାନେ ଏଠି ବୁଲିବା ପାଇଁ ବୋଲିକି ଆମର ସପରିବାର ସହିତ ଆସିଥିଲୁ।
ଆଜ୍ଞା।
ଆଉ ଆସିଛୁ ଆଉ।
ଆଚ୍ଛା, ଆମର ଏ ଯେଉଁ ମାଙ୍କଡ଼ ଡିଆଁ ପ୍ରକଳ୍ପଟି ଆପଣଙ୍କ ଜଳପ୍ରପାତରେ କେମିତି ଲାଗୁଛି?
ହଁ, ସବୁ ଭଲ ଅଛି।
ଆଜ୍ଞା।
ମାନେ ବୁଲିବା ପାଇଁ ବି ବହୁତ ବଢ଼ିଆ ଅଛି। ପିକନିକ୍ ସ୍ପଟ୍ସ ପୁରା ମାନେ ଏକ ନମ୍ବର ଅଛି ଜାଗା, ବୁଝିଲେ। ଏଠି ମାନେ ଗୋଟେ କ'ଣ କାରଣ ମାନେ ଲୋକ ଯେଉଁ ଯିବା ଆସିବା ହେଉଛନ୍ତି, ସେଥିରେ ଟିକେ ଅସୁବିଧା ଯାହାତି ରହୁଛି। ରାସ୍ତା ହେଇଛି, ଅଳ୍ପ ରାସ୍ତା ହେଇକି ଆଉ ଅଳ୍ପ ରାସ୍ତା ହେଇନି। ଲୋକମାନେ ବି ବହୁତ ଯିବା ଆସିବା ହେଉଛନ୍ତି ଏଠିକି।
ଆଜ୍ଞା।
ବହୁତ ବହୁତ ଦୂରରୁ ବି ଲୋକମାନେ ଆସିକି ଦେଖିବା ପାଇଁ ବୋଲିକି ଜାଗାଟାକୁ ସ୍ପଟ୍ ମାନେ ଗୋଟେ ପିକନିକ୍ ସ୍ଥଳୀ ଭଳିଆ ପୁରା ଗୋଟେ ସମସ୍ତେ ଗୋଟେ ମନ ଇଏରେ ଆସୁଛନ୍ତି ଖୁସିରେ। କିନ୍ତୁ କ'ଣ ମାନେ ଯିବା ଆସିବା ଯେଉଁ ଅସୁବିଧାଟା ହେଉଛି, ମୁଁ ଏତିକି କହିବାକୁ କ'ଣ ଚାହୁଁଛି ମାନେ ଯେଉଁ ଯିବା ଆସିବା ଯେଉଁ ଅସୁବିଧାଟା ରହୁଛି, ସଡ଼କ ଅସୁବିଧାଟା, ସେଇଟା ଯଦି ଆଗକୁ ଯାଉଛି, ଏଇଟା ଆହୁରି ଆଗକୁ ଯିବ, ଆହୁରି ବହୁତ ଲୋକମାନେ
ଆଚ୍ଛା, ଏ ଜଳପ୍ରପାତକୁ ଦେଖିବା ପାଇଁ ଗାଡ଼ି ଘୋଡ଼ା ଆସେ କି?
ଗାଡ଼ି ଘୋଡ଼ା, ହଁ, ଗାଡ଼ି ଘୋଡ଼ା ଆସୁଛି।
ଆଜ୍ଞା।
ଖାଲି ଟୁ ମାନେ ଫୋର୍ ହ୍ୱିଲର ଗୁଡ଼ାକ ଆସୁନି। ଖାଲି ଯାହା ବାଇକ୍, ସ୍କୁଟି।
ଆଉ ବଡ଼ ଗାଡ଼ି ଆସୁନି?
ନା, ବଡ଼ ଗାଡ଼ି ଆସୁନି ସାର୍।
ବଡ଼ ଗାଡ଼ି ବହୁତ ଲୋକ ଆସୁଛନ୍ତି ବୋଧେ ପରା?
ଆସୁଛି ସାର୍, ବାଟରେ ତ କିଲୋମିଟର 2 କିଲୋମିଟର।
2 କିଲୋମିଟର ପରେ ବଡ଼ ଗାଡ଼ି ଯାକ ରହିଯାଉଛି।
ହଁ, ସେଭଳିଆ ସବୁ ଅସୁବିଧା ହେଉଛି।
ଏ ପର୍ଯ୍ୟନ୍ତ ଯଦି ବଡ଼ ପକ୍କା ରାସ୍ତା ହେଇଯିବ।
ସବୁ ବଢ଼ିଆ ଅଛି।
ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆପଣ ପରିଚୟ ଦେଇପାରିବେ କି ସାର୍?
ହଁ ସାର୍, ମୁଁ ସିଆଳିଲଟି ପଞ୍ଚାୟତ ଆରୁଦିଗିରି ବ୍ଲକର ମୁଁ CRC sir.
ଆଜ୍ଞା, ଆଚ୍ଛା, ଆପଣଙ୍କ ଏଇ ସିଆଳିଲଟି ପଞ୍ଚାୟତରେ ଏ ଯେଉଁ ମାଙ୍କଡ଼ଡିଆଁ ଜଳପ୍ରପାତଟି ଅଛି, ଏଠି ପର୍ଯ୍ୟଟକମାନେ ଆସନ୍ତି?
ଆଜ୍ଞା।
ଦେଖିବାକୁ?
ଆଜ୍ଞା, ବହୁ ସଂଖ୍ୟାରେ ଆସନ୍ତି। ଏଇଟା ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟ ଭଳିଆ କାମ କରୁଛି। କିନ୍ତୁ ଏଠିର ଆଉ ଆମର ଗମନାଗମନୀ ରାସ୍ତା ଅଛି, କିନ୍ତୁ ଆଉ ବର୍ତ୍ତମାନ ଏଇଟା ଲୋକଲୋଚନକୁ ଆସିଲା, ଆସିକି ଏବେ ବେଶୀ ନାହିଁ, ଗୋଟେ 3-4 ବର୍ଷ ଭିତରେ ହେବ ତା'ର ଉନ୍ନତି କାମ ଆଉ ଜୋରସୋରରେ ଚାଲିଛି। ଆଉ ସେଥିପାଇଁ ଆମେ ଗଜପତି ପ୍ରଶାସନ ତରଫରୁ ମଧ୍ୟ ଘୋରତର ଭାବରେ କାମ ଚାଲିଛି। ଏଇ କାମ ପର୍ଯ୍ୟଟନ ସ୍ଥଳୀକି ନେଇକି ମଧ୍ୟ ଆମ କାନକଟା ଠାରେ ଆମର ନାକା ଗେଟ୍ ମଧ୍ୟ ନିର୍ମାଣ କରାଯାଇଛି। ନାକା ଗେଟ୍ର ଆଉ ସୁରକ୍ଷା ବା ତତ୍ତ୍ୱାବଧାନ ଆଉ ମାଙ୍କଡ଼ଡିଆଁ ପ୍ରୋଜେକ୍ଟର ସୁରକ୍ଷା ଆଉ ଯାତ୍ରୀମାନଙ୍କର ସୁରକ୍ଷା ନିମନ୍ତେ ଆମ ଛେଳିଗଡ଼ ଆଉ ବିଟ୍ ହାଉସର ଆଉ ସାର୍ମାନେ ପୁଲିସ ବିଭାଗରୁ ମଧ୍ୟ ଏଇଠି ରହୁଛନ୍ତି। ସେମାନଙ୍କର ଗତିବିଧି ଉପରେ ମଧ୍ୟ ତାଙ୍କର ତୀକ୍ଷ୍ଣ ନଜର ରହୁଛି।
ଏ ମାଙ୍କଡ଼ଡିଆଁ ଜଳପ୍ରପାତକୁ
ଆଜ୍ଞା
ଆର ବିକାଶ ପାଇଁ ଜନସାଧାରଣ କେବେ ଉପରସ୍ଥ ଅଧିକାରୀଙ୍କୁ ମାନେ ଦୃଷ୍ଟିଗୋଚର ଆଣିଛନ୍ତି କି?
ହଁ ସାର୍, ଆଣିଛୁ। ଆମ ଜିଲ୍ଲା ଆଉ ପାଳ ମହାଶୟଙ୍କୁ ମଧ୍ୟ ଜଣେଇଛୁ, BDO ଆଉ ମହାଶୟଙ୍କୁ ମଧ୍ୟ ଆଉ ଜଣେଇଛୁ, ତହସିଲଦାର ମଧ୍ୟ ଜଣେଇଛୁ। ତାଙ୍କ ଅବଦାନରେ ମଧ୍ୟ ରୋଡ଼ କାମ ଚାଲିଛି, କିନ୍ତୁ ଆଉ ଟିକେ ରୋଡ଼ଟା ନେରୋ ହେଇଯାଉଛି। ତାକୁ ଉଷାର କରିକି ଡବଲ ରାସ୍ତା କଲେ ଜନସାଧାରଣ ସୁରୁଖୁରୁ ଭାବରେ ଯିବା ଆସିବା, ଗାଡ଼ି ଘୋଡ଼ା ଯିବା ଆସିବା ହେବ। ଆଉ କେତେ ଜାଗାରେ ସେଠି ଟିକେ ବିପଦ ସଂକୁଳ ଜାଗା ଅଛି, ସେଠି ବ୍ୟାରିଗେଟ୍ କଲେ ମଧ୍ୟ ଛୋଟ ଛୋଟ ପିଲା ଆଉ ଆମର ମହିଳା ମା' ମାନେ ମଧ୍ୟ ସୁରୁଖୁରୁରେ ଭଲ ଦେଖିପାରିବେ। ଆଉ ଗଜପତି ଜିଲ୍ଲା ଭିତରେ ଆମର ଗଣ୍ଡାହାତୀ, ଖସଡ଼ା ଆଉ ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ସେଇ ପର୍ଯ୍ୟଟନ ସ୍ଥଳୀ ଭିତରେ ମାଙ୍କଡ଼ଡିଆଁ ହେଉଛି 1 ନମ୍ବର ପର୍ଯ୍ୟଟନ ସ୍ଥଳୀ। କିନ୍ତୁ ଆମେ ପ୍ରଶାସନ ବା ସରକାରଙ୍କୁ ଆମେ ନିବେଦନ କରୁଛୁ, ଏହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ଏ ଅଞ୍ଚଳବାସୀ ବା ଗଜପତି ଆଉ ଜିଲ୍ଲାବାସୀ ଏ ସବୁଜ ଭରା ବନ ନିକାନର ପାହାଡ଼ ପର୍ବତରେ ଝରି ଝରି ଯାଉଥିବା ଝରଣାଟିକୁ ଉପଭୋଗ କରି ଆମ ରାଜ୍ୟ ବା ରାଜ୍ୟ ବାହାରେ, ଦେଶ ବା ଦେଶ ବାହାର ଲୋକ ମଧ୍ୟ ଏହାକୁ ଉପଭୋଗ କରି ଆନନ୍ଦ ଅନୁଭବ କରି ଆଉ ସୁନ୍ଦର ପରିବେଶ, ସୁନ୍ଦର ନିର୍ମଳ ବାୟୁ ଆଉ ସବୁଜ ବନକାନୀର ମାନେ ଚଢ଼େଇର ଶବ୍ଦ ଆଉ ଶୁଣିକି ସେମାନେ ଉପଭୋଗ କରିକି ଯିବେ ବୋଲି ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ। ଆମେ ଏରିଆବାସୀଙ୍କ ତରଫରୁ ଅନୁରୋଧ କରୁଛୁ ଯେ ମାଙ୍କଡ଼ଡିଆଁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଗଲେ ଆମ ଗଜପତିବାସୀ ମଧ୍ୟ ଉପକୃତ ହେବୁ, ତା ସହିତ ଆମ ସିଆଳିଲଟି ପଞ୍ଚାୟତ ଆରୁଦିଗି ବ୍ଲକ ପ୍ରଶାସନ ମଧ୍ୟ ଉପକୃତ ହେବେ ବୋଲି ଆମେ ନିବେଦନ କରୁଅଛୁ।
ଅନାଥଙ୍କ ସାହା ପାଲଟିଛି ଶ୍ରୀ ଜଗନ୍ନାଥ ନିକେତନ।
ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଅନ୍ତର୍ଗତ ରାଜ ସୀତାପୁରଠାରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ନିକେତନ ଅନାଥ ଆଶ୍ରମ, ଯାହା ଉତ୍କଳ ବିପନ୍ନ ସହାୟତା ସମିତି ଦ୍ୱାରା ପରିଚାଳିତ। ଏହି ଅନୁଷ୍ଠାନଟି ପୂର୍ବେ ସହାୟ ଅନାଥ ଆଶ୍ରମ ରୂପେ ପ୍ରତିଷ୍ଠା ଲାଭ କରିଥିଲା। ପୂର୍ବତନ ଜିଲ୍ଲାପାଳ ଡକ୍ଟର ହୃଷିକେଶ ପଣ୍ଡା 2004 ମସିହାଠୁ ଶ୍ରୀ ଜଗନ୍ନାଥ ନିକେତନ ନାମରେ ଏହାକୁ ପରିଚାଳନା କରୁଛନ୍ତି। ବର୍ତ୍ତମାନ 27ଟି ପିଲା ଏହି ଅନୁଷ୍ଠାନରେ ଅଛନ୍ତି। ସରକାରୀ ସାହାଯ୍ୟରୁ ଏହି ଅନୁଷ୍ଠାନଟି ବର୍ତ୍ତମାନ ବଞ୍ଚିତ ଅଛି।
ସାର୍, ଆପଣଙ୍କର ପରିଚୟ କହିବେ ଓ ଏଇ ଶ୍ରୀ ଜଗନ୍ନାଥ ନିକେତନ ବିଷୟରେ କିଛି କହିବେ।
ମୋ ନାଁ ହେଉଛି ନରସିଂହ ଦେବ, ମୁଁ ଏଠି ଇନଚାର୍ଜ ଅଛି। ଆକ୍ଚୁଆଲି ଅନୁଷ୍ଠାନଟା ପୂର୍ବେ 2004 ମସିହା ଅଗଷ୍ଟ ମାସରୁ ଆମେ ଆରମ୍ଭ କରିଛୁ ଜଗନ୍ନାଥ ନିକେତନ ନାଁରେ। ତା ପୂର୍ବରୁ ଏଇଟା ଥିଲା ସହାୟ ବୋଲି ଗୋଟେ NGO ଚଲାଉଥିଲା। ଆରମ୍ଭ କରିଥିଲା ଡକ୍ଟର ହୃଷିକେଶ ପଣ୍ଡା, ରିଟାୟାର୍ଡ କଲେକ୍ଟର ଯିଏ, ସେ କଲେକ୍ଟର ଥିଲେ ଗଜପତିରେ, ସେ ଆରମ୍ଭ କରିଥିଲେ। ତାପରେ କିଛି ବର୍ଷ ଚାଲିଲା ପରେ ସେ ଟ୍ରାନ୍ସଫର ହେଇକି ଯେତେବେଳେ ପଳେଇଗଲେ, ଅନୁଷ୍ଠାନଟି ବନ୍ଦ ହେବା ଉପରେ ଥିଲା। ସେଇଠୁ ଆମେମାନେ ପାରଳାଖେମୁଣ୍ଡିର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଯଥା ଅନାଦି ପାଣିଗ୍ରାହୀ, ହରିମୋହନ ପଟ୍ଟନାୟକ, ଆମର ପଣ୍ଡିତ ସାର୍ କହିଲେ ପାରଳାଖେମୁଣ୍ଡିର ସମସ୍ତେ ବୁଝିବେ ସେମାନେ, ଆଉ ଶିଶୁ ମନ୍ଦିରର କିଛି କାର୍ଯ୍ୟକର୍ତ୍ତା, ଆମେ ସବୁ ବାହାରିଲୁ। ବାହାରିକି ଏଇଟା 2004 ଅଗଷ୍ଟ ମସିହାଠୁ ଆମ ହାତକୁ ନେଲୁ। ସେଠୁ ନାମକରଣ ଆଗ ଥିଲା ସହାୟ ଅନାଥ ଆଶ୍ରମ, ସେଟାକୁ ନାମକରଣ କଲୁ ଆମେ ଶ୍ରୀ ଜଗନ୍ନାଥ ନିକେତନ ବୋଲି। ସେଇଠୁ ଏ ଅନୁଷ୍ଠାନଟି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ଭୈରବୀ ମନ୍ଦିର ଖୋଲିବା ଦାବିରେ ମନ୍ତ୍ରିଡି ଗ୍ରାମର ବହୁ ଶ୍ରଦ୍ଧାଳୁ।
ଶ୍ରମିକ ବିରୋଧୀ ଶ୍ରମ କୋଡକୁ ବାତିଲ କରିବା ଦାବି ନେଇ ବିଭିନ୍ନ ଶ୍ରମିକ ସଂଗଠନ ସହ କୃଷକ ସଂଗଠନ ପକ୍ଷରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ। ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ତଦନ୍ତ କରିପାରିବ ନାହିଁ ଭିଜିଲାନ୍ସ। ଓଡିଶା ଦକ୍ଷତା ବିକାଶ ଅଧ୍ୟକ୍ଷ ସୁବ୍ରତ ବାଗଚୀଙ୍କ କାଳିଆପଟା ଶିଳ୍ପ ତାଲିମ କେନ୍ଦ୍ର ପରିଦର୍ଶନ ଏବଂ ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକ ସିଆଳିଲଟି ମାଙ୍କଡ଼ଡିଆ ଜଳପ୍ରପାତକୁ ପର୍ଯ୍ୟଟନ କେନ୍ଦ୍ର ସ୍ଥଳୀର ମାନ୍ୟତା ଦେବା ନିମନ୍ତେ ଅଞ୍ଚଳବାସୀଙ୍କ ନିବେଦନ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।